ଖରିଆର ରୋଡରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ମିଳନୀ। ଆଜି ନୂଆପଡ଼ା ଜିଲ୍ଲାର ଖରିଆର ରୋଡଠାରେ ବିଜେପି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ହିନ୍ଦୁ ନବବର୍ଷ ଅବସରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ନୂଆପଡ଼ା ଜିଲ୍ଲା ଆସି ଗୁରୁକୁଳ ଆଶ୍ରମ ଆମ ସେନାରେ ଯୋଗଦେଇ ନବବର୍ଷ ପାଳନ ଉତ୍ସବରେ ଯୋଗ ଦେଇଥିଲେ। ସମ୍ବିତ ପାତ୍ରଙ୍କୁ ନାଚ ଗୀତ ଘୁମୁରାରେ ଧୁମଧାମ ସହିତ ସ୍ୱାଗତ କରି ଅଗ୍ରସେନ ଭବନକୁ ପାଛୋଟି ଆଣିଥିଲେ। ଏହି ଭବନରେ ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିକୁ ଦେଖି ଦଳକୁ କେମିତି ମଜବୁତ କରିବେ ଓ ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରଚାର ପ୍ରସାର କରିବାକୁ ପଡ଼ିବ, ଏହା କର୍ମୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ହିନ୍ଦୁ ନବବର୍ଷ ସମ୍ମିଳନୀରେ ସମ୍ବିତ ପାତ୍ରଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ କୁମାର ପାଢ଼ୀ, ଚତୁର୍ଭୁଜ ଶର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।